ଓଡ଼ିଶାର ସଂସ୍କୃତି ଯେଉଁଠାରୁ ଆରମ୍ଭ ହୁଏ, ଓଡ଼ିଶାର ପରମ୍ପରା ଯେଉଁଠାରୁ ଆରମ୍ଭ ହୁଏ, ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ତାଙ୍କଠାରୁ ଇଏ ଓଡ଼ିଶା ଆରମ୍ଭ ହୋଇଛି। ସେ ହେଉଛନ୍ତି ଓଡ଼ିଶାର କର୍ତ୍ତା କର୍ତ୍ତା, ଦୈବ ବିଧାତା। ତାଙ୍କ ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ଚାରିଆଡ଼େ ବିଦ୍ୟମାନ। ସମଗ୍ର ବିଶ୍ୱରେ ଆଜି ଜଗନ୍ନାଥ ପ୍ରେମୀ ଭର୍ତ୍ତି ହେଇ ରହିଛନ୍ତି। ତେଣୁ ସମସ୍ତ ଭକ୍ତ, ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ 15 ଦିନ ପରେ ଜଗନ୍ନାଥଙ୍କର ନେତ୍ର ଉତ୍ସବ ହେବ ଏବଂ ରଥଯାତ୍ରା ହେବ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଳନ ହେବ। ଇଏ ହେଉଛି ଆମ ସଂସ୍କୃତି। ସେଇ ସଂସ୍କୃତି, ସେଇ ଜଗନ୍ନାଥଙ୍କୁ ଆମର କୋଟି କୋଟି ନମସ୍କାର।
ମହାପ୍ରଭୁ ରତ୍ନ ସିଂହାସନରେ ସେନାପଟା ଲାଗି ହେଲା, ମହାପ୍ରଭୁଙ୍କ ଆଳତି ହେବ, ବନ୍ଦାପନା ହେବ। ତାପରେ ମହାପ୍ରଭୁ ଜଣ କର୍ମ ତାଙ୍କର ରତ୍ନ ସିଂହାସନରୁ ବାହାରିକି ସ୍ନାନ ମଣ୍ଡପକୁ ଯିବେ। ସ୍ନାନ ମଣ୍ଡପରେ ବିଜେ କରିବା ପରେ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ଅଛି, ପୂଜା ନୀତିକାନ୍ତି ସବୁ ହେବ। ହେବା ପରେ ମହାପ୍ରଭୁ ସ୍ନାନ କରିବେ, ଗନ୍ଧ ଚନ୍ଦନ ଲାଗିବ, ଶ୍ରୀକର୍ପୂର ଲାଗିବ। ତାପରେ ମହାପ୍ରଭୁଙ୍କର ଆଳତି ହେଲା ପରେ ଗଜାନନ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ଏଇଟା ହେଲା ପରେ ନାନା ଭକ୍ତମାନଙ୍କର ସମାଗମ ହେବ। ମହାପ୍ରଭୁ ଦର୍ଶନ କରିବେ ସମସ୍ତେ ଶ୍ରଦ୍ଧାଳୁ କୃପାଳୁ, ଆଉ ତାଙ୍କର କୃପା କଟାକ୍ଷ ଲାଭ କରିବେ। ଜୟ ଜଗନ୍ନାଥ।